ଏ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ଅବଗତ ନିମନ୍ତେ
ବୈଠକ, କିନ୍ତୁ ଆଜି ସେଇ ଅଫଲାଇନ୍ ବୈଠକ ଅନ୍ୟତମ। କାରଣ ସରକାରଙ୍କୁ ଆମେ ଯାହାକି ଦୀର୍ଘ ଦିନ ଧରିକି ଦାବିପତ୍ର ଦେଇଛୁ, କିନ୍ତୁ ତା ମଧ୍ୟରୁ ଗୋଟିଏ ପୂରଣ କରିଛନ୍ତି, ଅନ୍ୟ ଦାବିଟା ରହିଯାଇଛି। ତ ସେଇ ଦାବି ହେଲା, ସେ ଦାବି ହେଲା ଆମର 100 କିଲୋମିଟର ମଧ୍ୟରେ ଗୋଟିଏ ପାର୍କିଂର ସୁବିଧା। ଯେହେତୁ କି ଆମ ଗୋଟିଏ ରାଜ୍ୟ ନୁହଁ, 30 ଜିଲ୍ଲା ଭାଇମାନେ ଯେଉଁ ଗାଡ଼ି ନେଇକି ଆସୁଛନ୍ତି, ଡ୍ରାଇଭର ହଉ କିମ୍ବା ଜନସାଧାରଣ ହଉ କି ଅନ୍ୟାନ୍ୟ ମାଲିକ ମଧ୍ୟ ଆସୁଛନ୍ତି ଗାଡ଼ି ନେଇକି, କିନ୍ତୁ ସେଇ ଜାଗାରେ ତାଙ୍କେ ପାର୍କିଂ କରିକି ରହିପାରିବେ। ସେଠାରେ ଲାଟ୍ରିନ୍ ବାଥରୁମ୍ ସବୁକିଛି ଥିବ। ତ ଏଥିପାଇଁ ସମସ୍ତଙ୍କର ସୁବିଧା ହେବ। ଡ୍ରାଇଭର ହେଉଛି ଓଡ଼ିଶାର ବା ଦେଶର ମେରୁଦଣ୍ଡ। ଡ୍ରାଇଭର ଯଦି ଏ ପ୍ରକାର ସୁବିଧା ପାଇପାରିବ ନାହିଁ, ସେ ସୁବିଧା ପାଇବା ପାଇଁ ବୋଲିକି ଯୋଗ୍ୟ।
ଆଉ କ'ଣ କ'ଣ ଦାବି ଅଛି?
ଆମ ଦାବି ରହିଲା ଜନସାଧାରଣ ଆକ୍ରୋଶ, ଯାହାକି ଡ୍ରାଇଭର ଭାଇମାନଙ୍କର କୌଣସି ଭୁଲ ନଥାଇକି ମଧ୍ୟ ତାଙ୍କୁ ହାତ ଉଠାଇ ଦେଉଛନ୍ତି। ତ ଏଥିପାଇଁ ସମସ୍ତଙ୍କୁ ସେଇ ଦାବିରୁ ମୁକ୍ତି ପାଇବା ପାଇଁ, ତା ସହିତ ଡ୍ରାଇଭର ଭାଇମାନଙ୍କର 60 ବର୍ଷ ହେଇଗଲେ ତାଙ୍କୁ ଭତ୍ତା, ପିଲା ଛୁଆ ପାଠ ପଢ଼ାଇବା ପାଇଁ ଭଲ ସ୍କୁଲ ରଖିବା ପାଇଁ।
ଧନ୍ୟବାଦ। ତ କିଛି ଭାଇମାନେ ନିଜର କର୍ମକ୍ଷେତ୍ରରେ
ତ ଏଥିପାଇଁ ଡ୍ରାଇଭର ଭାଇମାନଙ୍କର ଯେଉଁ ପେନସନ୍ ଅଛି କିମ୍ବା ତାଙ୍କର ବାସଗୃହ ଗୋଟେ ଦରକାର।
ତ ରାଜ୍ୟ କମିଟି
ତ ଏଥିପାଇଁ ସରକାରଙ୍କୁ ଆମେ ବିନୀତ ଅନୁରୋଧ, ଏହି ଦାବି ନିଶ୍ଚୟ ପୂରଣ କରିବେ ବୋଲି ଆମର ଆଶା। ଯଦି ନ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆଗକୁ ରାଜ୍ୟ କମିଟି ଭାଇମାନେ ଯାହାକି ଆଦେଶ ଦେବେ, ତାହେଲେ ଆମେ ଷ୍ଟେରିଂ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ।
ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ଅବଗତ ନିମନ୍ତେ ମୁଁ କୋରାପୁଟ ଅଛନ୍ତି।
ଜୟ ଜଗନ୍ନାଥ।
ଧନ୍ୟବାଦ।